କେନ୍ଦ୍ରାପଡ଼ା ମା ସାନମଙ୍ଗଳା ମନ୍ଦିର ପରିସରରେ ଶ୍ରୀ ରାଧାକୃଷ୍ଣ ପୂଜା କମିଟି ତରଫରୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ଭବ୍ୟ ଓ ଦିବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ସାରା ଦେଶରେ ଏବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ପ୍ରବଳ ଉତ୍ସାହ ଲାଗି ରହିଛି। ବର୍ଷ ବର୍ଷ ଧରି ଭାରତୀୟମାନେ ଅପେକ୍ଷା କରିଥିଲେ କି ରାମ ମନ୍ଦିର ପ୍ରତିଷ୍ଠା ହେଉ, ରାମଲାଲା ସେଠାରେ ପୂଜା ପାଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ରାମ କେବଳ ଭାରତୀୟଙ୍କ ଇଷ୍ଟ ନୁହନ୍ତି, ବରଂ ସାରା ବିଶ୍ୱରେ ଆସ୍ଥାର ପ୍ରତୀକ ଅଟନ୍ତି। ମୁସଲମାନ ବହୁଳ ଇଣ୍ଡୋନେସିଆରେ ରାମଙ୍କ ପ୍ରତି ଶ୍ରଦ୍ଧା ରହିଛି। ସେମାନେ ରାମଙ୍କୁ ନିଜ ପୂର୍ବପୁରୁଷ ଭାବନ୍ତି। ବର୍ଷସାରା ରାମଲୀଳା ସେଠାରେ ହେଉଛି ସ୍ଥାନୀୟ କଳାକାରଙ୍କ ଦ୍ୱାରା। ସେହିପରି ଥାଇଲାଣ୍ଡ ଦେଶର ପ୍ରାଚୀନ ରାଜଧାନୀ ଅଯୋଧ୍ୟା, ଯାହା ଏବେ ଅଥୁଥୟା ନାମରେ ରହିଛି, ସେଠାକାର ରାଜାଙ୍କୁ ରାମ କୁହାଯାଏ। ଏହିସବୁ ଦେଶରେ ସ୍ୱତନ୍ତ୍ର ରାମକଥା ରହିଛି। ତେଣୁ ସମଗ୍ର ବିଶ୍ୱରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଲୋକଙ୍କ ଭିତରେ ଉଦ୍ଦୀପନା ଦେଖାଦେଇଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସମସ୍ତେ ଦେଶବାସୀ ନିଜ ଅଞ୍ଚଳରେ ଥିବା ସବୁ ମନ୍ଦିରରେ ହୋମଯଜ୍ଞ ଏବଂ ସାମୂହିକ ଦୀପଦାନ କରି ଶ୍ରୀରାମଙ୍କ କୃପାଲାଭ କରିବା ଲାଗି ଅନୁରୋଧ କରାଯାଉଛି। ତେଣୁ ବର୍ଷା କୋହଲା ପାଗ ସତ୍ତ୍ୱେ କେନ୍ଦ୍ରାପଡ଼ାର ମା ସାନମଙ୍ଗଳା ପୀଠରେ ରାମଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟରତ ଅଛନ୍ତି। ସର୍ବୋପରି ମାଙ୍କ ପୂଜକ ଶିବପ୍ରସାଦ ପତି, ସ୍ୱରାଜ ପତ୍ରୀ, ମନୋଜ କୁମାର କର, ଗୋବିନ୍ଦ ଚନ୍ଦ୍ର କର, ଜଗବନ୍ଧୁ ପଣ୍ଡା, ନିଶିତ ପାଇକରାୟ, ସୁଦେଶ ପତ୍ରୀ, କାହ୍ନୁଚରଣ ଷଡ଼ଙ୍ଗୀ, ନାରାୟଣ ପଣ୍ଡା ଏବଂ ଗ୍ରାମବାସୀ ବୃନ୍ଦ। ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ସମ୍ୟକ ଯୋଗଦାନ କରିବା ପାଇଁ ସାନମଙ୍ଗଳା ରାଧାକୃଷ୍ଣ କମିଟି ତରଫରୁ ଗୋଟିଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ହୋମଯଜ୍ଞ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ସବୁ ସେଇ ପ୍ରଭୁଙ୍କ କୃପା ଆଉ ସମସ୍ତେ ବହୁତ ଉତ୍ସାହୀ ଅଛନ୍ତି। ଯେମିତି ଭଗବାନଙ୍କ କାମରେ ଛୋଟ ଗୁଣ୍ଡୁଚି ମୂଷା ବି ଯେମିତି ସହଯୋଗ କରିଥିଲା, ଏଠାରେ ଛୋଟ ଛୋଟ ଦେଖିପାରୁଥିବେ ଆପଣ, ଛୋଟ ଛୋଟ ପିଲାମାନେ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜ ସାମର୍ଥ୍ୟ ନେଇ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ସବୁ ପ୍ରକାର ସାମର୍ଥ୍ୟ ନେଇ ଏକ ମନ ଏକ ପ୍ରାଣ ହୋଇ ଏକ ରକମ ଏଠି ଗୋଟେ ରାମମୟ ପରିବେଶ ସୃଷ୍ଟି ହୋଇଯାଇଛି। ଆପଣ ବାହାରେ ବି ଦେଖିପାରିବେ ସବୁ କିଭଳି ସାଜସଜ୍ଜା ଏପର୍ଯ୍ୟନ୍ତ ବି ଚାଲିଛି। ପିଲାମାନେ କାମ, ମୁଁ ତ ଭାବୁଛି ବୋଧେ କାଲି ମାନେ କାମ ସରିଯିବ, କିନ୍ତୁ ଆମ ପିଲାଙ୍କର ଜୋଶ ସରିବନି। ବ୍ରାହ୍ମ ମୁହୂର୍ତ୍ତରୁ ଆମର ରାମଧୁନ, ମଙ୍ଗଳା ଆଳତୀ ଏସବୁ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆମର ଯିଏ ମୁଖ୍ୟ ପୂଜକ ତାଙ୍କଠାରୁ ଯେ 11:30 ସମୟରୁ ଯଜ୍ଞ ଆରମ୍ଭ ହେବ ଏବଂ ପାଖାପାଖି ସେ ପୁନା ଗୋଟେ ଘଣ୍ଟେ ଭଳିଆ ଚାଲିବ। ତାପରେ ରାମଧୁନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ସନ୍ଧ୍ୟାରେ ସାମୂହିକ ଦୀପଦାନ, ଯେଉଁଟାକି ମେନ୍ ମୁଖ୍ୟ ଆକର୍ଷଣ, ତାହା ରଖାଯାଇଛି। ସନ୍ଧ୍ୟା ଆଳତୀ ରଖାଯାଇଛି ଏବଂ ସନ୍ଧ୍ୟାରେ ବି ପ୍ରସାଦ ସେବନ ବ୍ୟବସ୍ଥା ରଖାଯାଇଛି ଏବଂ ପରିଶେଷରେ ରାମଚରିତ ମାନସ ପାରାୟଣର ବି କିଛିକାଂଶ ସକାଳେ ଏବଂ ସନ୍ଧ୍ୟାରେ କରିବାର ଆମେମାନେ ଇଚ୍ଛା ରଖିଛୁ। ବାକି ରାମଲାଲାଙ୍କ ଇଚ୍ଛା। ଜୟ ଶ୍ରୀରାମ, ସୀତାରାମ, ବଜରଙ୍ଗବାଲି କି ଜୟ।